ନମସ୍କାର, ଶୁଭ ସକାଳ। ଆଜି ମେ ମାସ 14 ତାରିଖ, ଗୁରୁବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଅର୍ଥମନ୍ତ୍ରୀଙ୍କ ଆର୍ଥିକ ପ୍ୟାକେଜ ଘୋଷଣା ପରେ ଟ୍ୱିଟ୍ କଲେ ମୋଦି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଏକ ଖବରଦାତା ସମ୍ମିଳନୀରେ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ମୋଦି ଉଲ୍ଲେଖ କରିଛନ୍ତି ଯେ ଅର୍ଥମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜ ଦ୍ୱାରା ଉଦ୍ୟୋଗୀମାନେ ସଶକ୍ତ ହେବା ସହିତ ସେମାନଙ୍କର ପ୍ରତିଯୋଗିତାମୂଳକ ଭାବନା ମଜବୁତ ହେବ। ବିଶେଷ କରି ଏହାଦ୍ୱାରା ଏମ୍ଏସ୍ଏମ୍ଇର ସମ୍ମୁଖୀନ ହେଉଥିବା ବହୁ ସମସ୍ୟାର ସମାଧାନ ହୋଇପାରିବ। ଏଥିସହ କେନ୍ଦ୍ର ସରକାର ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକ ପାଇଁ ଲିକ୍ୱିଡିଟି ବା ନଗଦ ଅର୍ଥ ବୃଦ୍ଧି ପାଇବ ବୋଲି ମୋଦି କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମହାମାରୀ ଲଢ଼େଇ ପାଇଁ ପିଏମ୍ କେୟାର ପାଣ୍ଠିରୁ 3100 କୋଟି ଟଙ୍କା ମଞ୍ଜୁର। ଦେଶର ମହାମାରୀ ବିରୋଧୀ ଲଢ଼େଇ ପାଇଁ ପିଏମ୍ କେୟାର ପାଣ୍ଠିରୁ 3100 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ମଧ୍ୟରୁ ପ୍ରାୟ 2000 କୋଟି ବ୍ୟୟ କରି ପ୍ରାୟ 50,000ଟି ଭେଣ୍ଟିଲେଟର କିଣାଯିବ। ସେହିପରି ପ୍ରବାସୀ ଶ୍ରମିକଙ୍କ ସହାୟତା ପାଇଁ ପ୍ରାୟ 1000 କୋଟି ବ୍ୟୟ କରାଯିବ। ଅନ୍ୟପକ୍ଷରେ ଟିକା ବିକାଶ ପାଇଁ 100 କୋଟି ଟଙ୍କା ପ୍ରଦାନ କରାଯିବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆମେରିକା, ଦୁବାଇ, ମାଲେସିଆରୁ ବିମାନରେ ଆସୁଥିବା ଯାତ୍ରୀଙ୍କ ଲାଗି ରାଜ୍ୟ ଜାରି କଲା ଗାଇଡଲାଇନ। ଦେଶ ଭିତରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବା ସହ ବିଦେଶରୁ ପ୍ରବାସୀଙ୍କୁ ଅଣାଯାଉଛି। ଏହି କ୍ରମରେ ଆମେରିକା, ଦୁବାଇ, ମାଲେସିଆରୁ ପ୍ରବାସୀ ଓଡ଼ିଆ ବିମାନରେ ଭୁବନେଶ୍ୱର ଆସୁଛନ୍ତି ଏବଂ ସେହିପରି ଭୁବନେଶ୍ୱରରୁ ଦିଲ୍ଲୀ ଦୈନିକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି ଏବଂ ସ୍ୱତନ୍ତ୍ର ବିମାନ ଏବଂ ରେଳ ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏକ ଗାଇଡଲାଇନ କରିଛନ୍ତି ଓ ଯାତ୍ରୀଙ୍କ ଯିବା ଆସିବା ଭିତରେ କରୋନା ସଂକ୍ରମଣ ଯେପରି ନ ବ୍ୟାପେ, ସେଥିପାଇଁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ନଜର ପକାନ୍ତୁ କ'ଣ ସବୁ ଗାଇଡଲାଇନ ରହିଛି। ଆମେରିକା, ଦୁବାଇ, ମାଲେସିଆରୁ ଭୁବନେଶ୍ୱର ଆସିଥିବା ଯାତ୍ରୀମାନେ ପ୍ରଥମେ ସରକାରୀ ପୋର୍ଟାଲରେ ନିଜର ତଥ୍ୟ ପଞ୍ଜୀକରଣ କରିବେ। ଯଦି କୌଣସି ଯାତ୍ରୀ ଏହି ପୋର୍ଟାଲରେ ନିଜର ପଞ୍ଜୀକରଣ କରିନଥିବେ, ତେବେ ସରକାର ହେଳା ନକରି ନିଜ ଆଡୁ ଉକ୍ତ ଯାତ୍ରୀମାନଙ୍କ ତଥ୍ୟ ସଂଗ୍ରହ କରିବେ। ବିମାନରେ ଆସିଥିବା ଯାତ୍ରୀଙ୍କ ତଥ୍ୟ ନେବା ପରେ ସେମାନେ ଯେଉଁ ଗାଁର ବା ସହରର, ସେହି ଅଞ୍ଚଳର ଜିଲ୍ଲାପାଳଙ୍କୁ ସମ୍ପର୍କ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିମାନରେ ଯେତେ ସଂଖ୍ୟାରେ ଯାତ୍ରୀ ଆସିବେ, ସମସ୍ତେ ଏକା ସାଙ୍ଗରେ ବିମାନରୁ ଓହ୍ଲାଇ ପାରିବେ ନାହିଁ। 20 ଜଣିଆ ଗ୍ରୁପ କରି ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ। ଟର୍ମିନାଲ ବାହାରେ ସେମାନଙ୍କର ପ୍ରଥମେ ସ୍କ୍ରିନିଂ କରାଯିବ। ସ୍କ୍ରିନିଂ ସମୟରେ ହାତରେ ଅଲିଭା କାଳିର ଷ୍ଟାମ୍ପ ବି ଦିଆଯିବ। ଏହି ସମୟରେ ଯଦି କୌଣସି ଯାତ୍ରୀଙ୍କ ଶରୀରରେ ମହାମାରୀର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ତାକୁ ସମସ୍ତଠାରୁ ଅଲଗା କରି ମହାମାରୀ ହସ୍ପିଟାଲକୁ ପଠାଯିବ ଏବଂ ସେ ସାଥିରେ ଆଣିଥିବା ସମସ୍ତ ସାମଗ୍ରୀକୁ ସାନିଟାଇଜ କରାଯିବ। ସେହିପରି ଯେଉଁ ଯାତ୍ରୀଙ୍କ ଶରୀରରେ ମହାମାରୀର କୌଣସି ଲକ୍ଷଣ ଦେଖା ନଯିବ, ସେମାନେ ସାମାଜିକ ଦୂରତା ଅବଲମ୍ବନ କରି ନିଜର ଗାଡ଼ିରେ ଘରକୁ ଯାଇପାରିବେ। ଯେଉଁ ଯାତ୍ରୀଙ୍କ ନିଜ ଗାଡ଼ି ନଥିବ, ସେମାନେ ବିମାନ ବନ୍ଦର ବାହାରେ ଥିବା ସୀମିତ ସଂଖ୍ୟକ ଓଲା ଓ ଉବେର କ୍ୟାବ୍ରେ ଘରକୁ ଯାଇପାରିବେ। ଏଥିସହିତ ଏହି ଯାତ୍ରୀମାନଙ୍କ ପାଇଁ କଟକ ଓ ଭୁବନେଶ୍ୱର ଲାଗି ସିଟ୍ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଘରେ ପହଞ୍ଚିବା ପରେ ଏହି ଯାତ୍ରୀମାନେ ହୋମ୍ ବା ପେଡ୍ କ୍ୱାରେଣ୍ଟିନ୍ରେ ରହିବେ। ଯେଉଁମାନେ ଏଥିରେ ହେଳା କରିବେ, ସେମାନଙ୍କ ବିରୋଧରେ ମହାମାରୀ ଆଇନ ଲାଗୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୱାରେଣ୍ଟିନ୍ରେ ଥିବା ଲୋକମାନଙ୍କ ଘର ସାମ୍ନାରେ ବାଧ୍ୟତାମୂଳକ ଭାବରେ ଷ୍ଟିକର ଲଗାଯିବ। ଯଦି କେହି ଘରେ ବା ପେଡ୍ କ୍ୱାରେଣ୍ଟିନ୍ରେ ଥିବା ସମୟରେ କୌଣସି ଉଲ୍ଲଂଘନ କରନ୍ତି, ତେବେ ତାକୁ ଧରି ଆଣି ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। କ୍ୱାରେଣ୍ଟିନ୍ରେ ଥିବା ସମୟରେ ଯଦି କୌଣସି ଯାତ୍ରୀଙ୍କ ଦେହ ଅସୁସ୍ଥ ହେଲା, ସେ ନିଜେ ହସ୍ପିଟାଲ ନ ଯାଇ 104କୁ ଫୋନ କରି ଏହାର ସୂଚନା ଦେବେ। 104 ପକ୍ଷରୁ ସେମାନଙ୍କ ଚିକିତ୍ସାର ବ୍ୟବସ୍ଥା କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଘରେ ବସି ଦେଖନ୍ତୁ ନିଜ ଅଞ୍ଚଳର କ୍ୱାରେଣ୍ଟିନ୍ ସେଣ୍ଟରର ଭିତିରି ଦୃଶ୍ୟ। ରାଜ୍ୟ ସରକାର ଏବେ ଜିଆଇଏସ୍ ମାପିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ରାଜ୍ୟରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟର ଏବଂ ମହାମାରୀ ହସ୍ପିଟାଲ ବାବଦରେ ଏକ ମାପିଂ କରାଯାଇଛି। ଅକ୍ଷାଂଶ ଏବଂ ଦ୍ରାଘିମାଙ୍କୁ ଆଧାର କରି ରାଜ୍ୟ ସରକାର ଏହି ନୂଆ ବ୍ୟବସ୍ଥାକୁ ପ୍ରସ୍ତୁତ କରିଛନ୍ତି ବୋଲି ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ ମିଶ୍ର କହିଛନ୍ତି। ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ବା ଓସକାଳ ମାଧ୍ୟମରେ ପ୍ରସ୍ତୁତ କରାଯାଇଥିବା ଏହି ପ୍ରଣାଳୀ ଦ୍ୱାରା ପ୍ରତି ଜିଲ୍ଲାର କେତୋଟି ଟିଏମ୍ସି ବା ଅସ୍ଥାୟୀ ମେଡିକାଲ ସେଣ୍ଟର କରାଯାଇଛି, ତାହା ପ୍ରଦର୍ଶିତ ହେବ। ପ୍ରତି ଅସ୍ଥାୟୀ ମେଡିକାଲ ସେଣ୍ଟର ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜଣେ ପାଇପାରିବ। ଅସ୍ଥାୟୀ ମେଡିକାଲ ସେଣ୍ଟରରେ କେତେ ସଂଖ୍ୟାରେ ବେଡ୍ ବ୍ୟବସ୍ଥା ହୋଇଛି, ନୋଡାଲ ଅଧିକାରୀଙ୍କ ନାମ ସହ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଉପଲବ୍ଧ ଅଛି। ଏହା ସହ ସେ ସେଣ୍ଟରରେ କିଭଳି ବ୍ୟବସ୍ଥା ଅଛି, ତାର ଫଟୋ ମଧ୍ୟ ଆପଣ ଦେଖିପାରିବେ। ଯିଏ ବି ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନେ ଚାହିଁଲେ ନିଜ ଗାଁ ପାଖରେ କେଉଁଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେ ବାବଦରେ ଜାଣିପାରିବେ। ସେହିପରି ମହାମାରୀ ହସ୍ପିଟାଲ ବାବଦରେ ମଧ୍ୟ ଆପଣ ସମସ୍ତ ତଥ୍ୟ ଜାଣିପାରିବେ ବୋଲି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ ମିଶ୍ର କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଗୁରୁତର ରୋଗୀଙ୍କୁ ଚିକିତ୍ସା ନକରି ରେଫର କଲେ ରଦ୍ଦ ହେବ ହସ୍ପିଟାଲ ପଞ୍ଜୀକରଣ। ମହାମାରୀ ସଂକ୍ରମଣ ଆଶଙ୍କାରେ ଏବେ ହସ୍ପିଟାଲମାନେ ଗୁରୁତର ରୋଗୀମାନଙ୍କୁ ଚିକିତ୍ସା ନ କରି ଫେରାଇ ଦେଉଥିବାରୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି। ଏପରିକି ସମ୍ପୃକ୍ତ ହସ୍ପିଟାଲର ପଞ୍ଜୀକରଣ ମଧ୍ୟ ବାତିଲ କରାଯାଇପାରେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ।
କମିଛି ଆଣ୍ଟିବାୟୋଟିକ୍ ବ୍ୟବହାର। ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ କୌଣସି ସଫଳ ଔଷଧ ବାହାରି ନଥିବାରୁ ସଂକ୍ରମଣ ରୋକିବାକୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଅଧିକାଂଶ ଲୋକେ ଏବେ ନିଜ ହାତକୁ ସଫାସୁତୁରା ରଖିବାକୁ ବାରମ୍ବାର ହାତ ଧୋଇବା, ପରିବେଶ ପରିମଳ ରଖିବା, ମାସ୍କ ଆଦିର ବହୁଳ ବ୍ୟବହାର କରୁଛନ୍ତି। ଦୀର୍ଘ ଦିନ ଧରି ଏହି ଅଭ୍ୟାସ ଜାରି ଥିବାରୁ ପୂର୍ବାପେକ୍ଷା ସାଧାରଣ ସଂକ୍ରମଣ ଶିକାର ହେଉଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଛି। ଏଥିସହିତ ସଂକ୍ରମଣ ପ୍ରତିରୋଧ କରିବାରୁ ପୂର୍ବରୁ ଆଣ୍ଟିବାୟୋଟିକ୍ର ବ୍ୟବହାର ମଧ୍ୟ କମିଥିବା କାର୍ଡିଫ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଅଧ୍ୟୟନରେ ଜଣାପଡ଼ିଛି। ଆମେରିକାନ ଜର୍ନାଲ ଅଫ୍ ଇନଫେକ୍ସନ କଣ୍ଟ୍ରୋଲରେ ପ୍ରକାଶିତ ଏହି ରିପୋର୍ଟ ମୁତାବକ ସାଧାରଣରେ ସଂକ୍ରମଣର ଶିକାର ହେଉଥିବା ଲୋକଙ୍କ ସଂଖ୍ୟା ପୂର୍ବାପେକ୍ଷା ପ୍ରାୟ 50% ହ୍ରାସ ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସ୍ପେନ୍ରେ ଜଣେ 113 ବର୍ଷ ବୟସ୍କ ବୃଦ୍ଧା ମହାମାରୀକୁ ପରାସ୍ତ କରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ ହେଉଛନ୍ତି ମାରିଆ ବ୍ରାନିୟନିସ୍। ତାଙ୍କ ଟ୍ୱିଟର ଆକାଉଣ୍ଟରେ ପରିବାରର ସଦସ୍ୟ ଏନେଇ ସୂଚନା ଦେଇଛନ୍ତି। ଏପ୍ରିଲ ମାସରେ ତାଙ୍କଠାରେ ମହାମାରୀ ସଂକ୍ରମଣର ଲକ୍ଷଣ ପ୍ରକାଶ ପାଇଥିଲା। ଏହାପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ମେ ପ୍ରଥମ ସପ୍ତାହରେ ସେ ସୁସ୍ଥ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ଏହାପରେ ଏବେ ସେ ଘରକୁ ଫେରିଛନ୍ତି। ମାରିଆଙ୍କର ତିନି ସନ୍ତାନ ଏବଂ 11 ଜଣ ନାତି ଆଉ ନାତୁଣୀ ଅଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 24 ଘଣ୍ଟାରେ ସୁସ୍ଥ ହେଲେ 1800ରୁ ଅଧିକ ମହାମାରୀ ସଂକ୍ରମିତ। ଭାରତରେ 74,281 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ମୃତ୍ୟୁ ସଂଖ୍ୟା 2415 ଛୁଇଁଛି। ବୁଧବାର ସୁଦ୍ଧା 24,385 ସଂକ୍ରମିତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ 3525 ଜଣ ନୂଆ ସଂକ୍ରମିତ ଚିହ୍ନଟ କରାଯାଇଥିବା ବେଳେ 122 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହି ସମୟ ମଧ୍ୟରେ ସର୍ବାଧିକ 1871 ଜଣ ସୁସ୍ଥ ହୋଇଛନ୍ତି। ସଂକ୍ରମିତ ସୁସ୍ଥ ହେବାର ହାର 32.83% ରହିଛି। ସମ୍ପ୍ରତି 47,480 ସଂକ୍ରମିତଙ୍କ ଚିକିତ୍ସା ଜାରି ରହିଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କୋଭିଡ ବିରୁଦ୍ଧରେ ଯୁଦ୍ଧ ନ ସରୁଣୁ ବଦଳିଗଲେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। ରାଜ୍ୟରେ କୋଭିଡ ବିରୁଦ୍ଧରେ ଯୁଦ୍ଧ ନ ସରୁଣୁ ବଦଳି ଯାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। 1993 ବ୍ୟାଚ୍ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ଆଜି ବରିଷ୍ଠ ଆଇଏଏସ୍ ସ୍ତରରେ ଛୋଟ ଧରଣର ବଦଳି କରି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଧଳଙ୍କୁ ଶକ୍ତି ବିଭାଗ ପ୍ରମୁଖ ସଚିବ ଭାବେ ବଦଳି କରାଯାଇଛି। ସେହିଭଳି ଶକ୍ତି ସଚିବ ବିଷ୍ଣୁପଦ ସେଠୀଙ୍କୁ ରାଜସ୍ୱ ବିଭାଗ ସଚିବ ଭାବେ ଅବସ୍ଥାପିତ କରାଯାଇଥିବା ବେଳେ ସନ୍ତୋଷ ଷଡ଼ଙ୍ଗୀ ହୋଇଛନ୍ତି ବିଜ୍ଞାନ ଏବଂ ବୈଷୟିକ ବିଭାଗ ସଚିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଜାରି ହୋଇଛି। ଗତ 2 ସପ୍ତାହ ପୂର୍ବରୁ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ ବଦଳି କରାଯାଇଥିଲେ ମଧ୍ୟ ନିକୁଞ୍ଜ ଧଳ ସେଠାରେ ପ୍ରମୁଖ ସଚିବ ରୂପେ କାର୍ଯ୍ୟ କରୁଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପେସା ବଦଳାଇ ଦେଲା ଲକଡାଉନ। ଶିକ୍ଷକରୁ ମନରେଗା ଶ୍ରମିକ ହେଲେ ଗୀତା। ବର୍ଷ ବର୍ଷ ପୁରୁଣା ପେଶାକୁ ବଦଳାଇ ଦେଲା ଲକଡାଉନ। ମାସ 2ଟା ଭିତରେ ବଦଳିଗଲା ପରିଚୟ। ଲକଡାଉନ ଯୋଗୁଁ ବନ୍ଦ ହୋଇଗଲା ପେଟ ପାଟଣାର ବାଟ। ଯେମିତି ବି ହେଉ ପେଟ ତ ପୋଷିବାକୁ ପଡ଼ିବ। ତେଣୁ ଅବସ୍ଥା ଦେଖି ବ୍ୟବସ୍ଥା କରିବା ଭଳି କିଏ ପୂଜକରୁ ଫଳ ବେପାରୀ ତ ଆଉ କିଏ ଶିକ୍ଷୟିତ୍ରୀରୁ ଦିନ ମଜୁରିଆ ପାଲଟିଛି ଏବଂ କିଏ ଅଭିନେତାରୁ ଗୋଟେ ପରିବା ବେପାରୀ ମଧ୍ୟ ହୋଇଛନ୍ତି। ଲକଡାଉନରେ ଏହି ଲମ୍ବା ଅବଧି ଅନେକ ଦିନ ଧରି ଲୋକଙ୍କ ପୁରୁଣା ବୃତ୍ତିରେ ପୁନଃ ଟାଣିଥିବା ବେଳେ ଆଉ କିଛି ଲୋକଙ୍କ ଜୀବନ ଜୀବିକାକୁ ଅଧିକ ଯନ୍ତ୍ରଣାଦାୟକ ଏବଂ ଦୁର୍ବିସହ କରିଦେଇଛି। ଏଇ ଯେମିତି ଭରତ ବନ୍ଧୁଙ୍କ କାହାଣୀ। ରାଜଧାନୀ ଭୁବନେଶ୍ୱର ପଟିଆ ଛକରେ ସ୍ପେୟାର ପାର୍ଟସ ଦୋକାନ କରିଥିଲେ ଭାରତ ବନ୍ଧୁ ବେହେରା। ବେପାର ମଧ୍ୟ ଭଲ ହେଉଥିଲା, ତାଙ୍କ ପରିବାର ଚଳୁଥିଲା। ହେଲେ ଏବେ ସେ ସମୟ ନାହିଁ। ଲକଡାଉନ ପାଇଁ ରାଜଧାନୀରେ ରାଜରାସ୍ତାରେ ଆଉ ଆଗ ଭଳି ଗଡ଼ୁନି ଗାଡ଼ି ମଟର। ଫଳରେ ନିଜ ପୁରୁଣା ବ୍ୟବସାୟ ଠପ୍ ହୋଇଯିବାରୁ ଆଜି ସେ ରାସ୍ତାକଡ଼ରେ ପରିବା ବିକୁଛନ୍ତି। ସେହିପରି ଆଉ ଜଣେ ହେଉଛନ୍ତି ରବୀନ୍ଦ୍ର କୁମାର ଦାସ। ପୂଜାପାଠ କରି ପରିବାରର ଭରଣ ପୋଷଣ କରନ୍ତି। ହେଲେ କରୋନା ପାଇଁ ପରିସ୍ଥିତି ଏମିତି ହେଲା, ନିଜ କୌଳିକ ବୃତ୍ତି ମଧ୍ୟ ବଦଳିଗଲା। ଏବେ ସବୁ ବନ୍ଦ ହୋଇଯିବା ରାସ୍ତାକଡ଼ରେ ଫଳ ଦୋକାନ କରିଛନ୍ତି। ସେଥିରୁ ଯାହା ଉପାର୍ଜନ ହେଉଛି, ସେଥିରେ କଷ୍ଟମଷ୍ଟେ ଚଳୁଛନ୍ତି ବୋଲି କହିଛନ୍ତି ରବୀନ୍ଦ୍ର କୁମାର ଦାସ। ଲକଡାଉନର ଲମ୍ବା ଅବଧି ଏମିତି ଜଣେ କି ଦୁଇ ଜଣ ନୁହେଁ, ଉଭୟ ଗାଁ ସହରାଞ୍ଚଳରେ ଶହ ଶହ ଲୋକଙ୍କ ଜୀବିକାର ମାଧ୍ୟମକୁ ଛଡ଼ାଇ ନେଇଛି। ସେମିତି ଏକ ଦୃଶ୍ୟ ବଲାଙ୍ଗୀର ସହର ଉପକଣ୍ଠ ଗନ୍ଧରାଲ ଗାଁରେ ଦେଖିବାକୁ ମିଳିଛି। ଦିନେ ହାତରେ ଖଡ଼ି ଧରି ପିଲାଙ୍କୁ ଭବିଷ୍ୟତ ପଢ଼ାଉଥିବା ଶିକ୍ଷୟିତ୍ରୀ ଗୀତାନନ୍ଦଙ୍କ ମୁଣ୍ଡରେ ମାଟି ଝୁଡ଼ି ରହିଛି। ଘରେ ସ୍କୁଲ ଶିକ୍ଷୟିତ୍ରୀରୁ ଦିନ ମଜୁରିଆଙ୍କୁ ବଦଳି ଯାଇଛି ତାଙ୍କ ପରିଚୟ। ରୋଗିଣା ପୁଅର ଚିକିତ୍ସା ଲାଗି ହାତରେ ଟଙ୍କା ନଥିବାରୁ ଏମ୍ଜିଏନ୍ଆର୍ଜିଏ ଶ୍ରମିକ ଭାବେ କାମ କରୁଛନ୍ତି ଗୀତା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଦାଦନ ଶ୍ରମିକଙ୍କ ମଣିଷ ଜ୍ଞାନ କରୁନାହାନ୍ତି କି ବିଡିଓ? ପ୍ରଶାସନିକର ଅଧିକାରୀ ହୋଇ ଗରିବ ଦାଦନ ଶ୍ରମିକଙ୍କର ବି ଅଧିକାର ଏବଂ ଆତ୍ମସମ୍ମାନ ଅଛି ବୋଲି ପାଶୋରି ଯାଉଛନ୍ତି କି? ପଦବୀର କ୍ଷମତା ଉଦ୍ଧତେ ବଦଳିଯିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆପଣ ଦେଖୁଥିବା ଭିଡ଼ିଓ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର। ଗୁଜୁରାଟରୁ ଫେରିଥିବା କିଛି ପ୍ରବାସୀଙ୍କୁ ବାଲିଆପାଳ ବିଡିଓ ଛବିରାଣୀ ସାହୁ ଗାଳିଗୋଲଜ କରୁଥିବା ଦେଖିବାକୁ ମିଳିଛି।
ଭିଡିଓରେ ସେ କହିଛନ୍ତି, ମୁଁ ଜଣେ ଓଏସ୍ଏସ୍ ଅଫିସର, ତୋ ଭଳି ଦାଦନ ଖଟୁନି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରତିକ୍ରିୟାରେ ଏହି ଗାଳି ଗୁଲଜ କଥା ନିଜେ ବିଡିଓ ଛବିରାଣୀ ସାହୁ ମଧ୍ୟ ସ୍ୱୀକାର କରିବା ସହ ପ୍ରବାସ ଫେରନ୍ତାମାନେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିବା କହିଛନ୍ତି। ତାଙ୍କ କହିବା କଥା, ସେ ନିଜେ ପ୍ରବାସ ଫେରନ୍ତାଙ୍କ ବ୍ଲକ କାର୍ଯ୍ୟାଳୟ ନିକଟକୁ ନେଇଯାଇଥିଲେ ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ ସେମାନଙ୍କ ପାଇଁ କିଛି ସମୟ ଅପେକ୍ଷା କରିବାର ବ୍ୟବସ୍ଥା ହୋଇଥିବା କଥା ସେ ପ୍ରବାସୀଙ୍କୁ କହିଥିଲେ। କିନ୍ତୁ ସେମାନେ କିଛି ନ ଶୁଣି ବାହାରେ ଖରାରେ ଠିଆ ହୋଇ ଯୁକ୍ତିତର୍କ ଏବଂ ଅସମ୍ମାନ କରିବାରୁ ବିଡିଓ ବିରକ୍ତ ହୋଇ ଗାଳି କରିଥିଲେ। ଏଥିସହିତ ଯେଉଁମାନେ ଏହି ଭିଡିଓକୁ ତାଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବେ ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ଛବିରାଣୀ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କ୍ୱାରେଣ୍ଟିନ୍ ସେଣ୍ଟରରେ ଜନ୍ମ ହେଲା ଶିଶୁପୁତ୍ର। କ୍ୱାରେଣ୍ଟିନ୍ ସେଣ୍ଟରରେ ଏକ ମହିଳାଙ୍କଠାରୁ ଶିଶୁପୁତ୍ର ଜନ୍ମ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ଗାଁ ସ୍ଥିତ ହରିହର ମଦରାଜ ହାଇସ୍କୁଲରେ ହୋଇଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ଜଣେ ମହିଳା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଗତ 6 ଦିନ ତଳେ ମହିଳା ଜଣକ ସୁରତରୁ ଫେରି ସ୍ୱାମୀ ଏବଂ ଦୁଇ ଝିଅଙ୍କ ସହ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ। ଗତକାଲି ପ୍ରସବ ବେଦନା ହେବାରୁ ସମ୍ପୃକ୍ତ ମହିଳା ଜଣକ ଏନେଇ ସ୍ଥାନୀୟ ଆଶାକର୍ମୀଙ୍କୁ ଜଣାଇଥିଲେ। ଏହାପରେ ଡାକ୍ତର ଟିମ୍ ପହଞ୍ଚି ପ୍ରସବ କରାଇଥିଲେ। ମା ଏବଂ ନବଜାତ ଶିଶୁ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଉଭୟଙ୍କୁ ଏମ୍କେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନ ପ୍ରସୂତିକୁ ସହାୟତା କରିଥିବା ଜଣାପଡ଼ିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର। ଦକ୍ଷିଣ ଆଣ୍ଡାମାନ ସାଗରକୁ ଲାଗି ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 16 ତାରିଖରେ ନେଇପାରେ ସାମୁଦ୍ରିକ ଝଡ଼ର ରୂପ, ପାଣିପାଗ ବିଭାଗରୁ ଯାହା ସୂଚନା। ଏହି ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ଆଶଙ୍କା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହାକୁ ଲାଗି ରହୁଥିବା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର କ୍ରମେ ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ସବୁଠାରୁ ବଡ଼ କଥା ହେଲା କି ଆସନ୍ତା 17 ତାରିଖରେ ଏହାର ଉତ୍ତର ପଶ୍ଚିମ ଦିଗକୁ ମୁହାଁଇପାରେ। ତେବେ ଆଗାମୀ 5 ଦିନ ପାଇଁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ତଥାପି 15 ତାରିଖ ପରେ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।